ହାଇ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଆଜି ହେଲା ବିଶ୍ୱକର୍ମା ପୂଜା ଆଉ ଆଜି ହେଲା ସଂକ୍ରାନ୍ତି। ଆପଣମାନଙ୍କୁ ମୋ ପରିବାର ତରଫରୁ ଆଉ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ସଂକ୍ରାନ୍ତି ତରଫରୁ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ସୁଖ ଦୁଃଖ ତ ଲାଗି ରହିଛି, ନିହାତି ଭଲ ତ କହିହେବନି, ଆଉ ସୁଖ ଦୁଃଖ ସବୁ ଧୈର୍ଯ୍ୟ ରଖିକିରି ମାନେ ସହିବାକୁ ପଡ଼ିବ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ମୁଁ ବି ଭଲ ଅଛି। ଆଉ ଚାଲନ୍ତୁ ଯିବା। ଆଜି ହେଲା ସଂକ୍ରାନ୍ତି। ସଂକ୍ରାନ୍ତିରୁ ମୁଁ ଏବେ ଆସିଗଲାଣି 10ଟା, ମୁଁ ମନ୍ଦିରରୁ ଆସିଗଲାଣି। ଆଉ ଏଇ ଲୁଗାଟା ମୋର, ମୁଁ ତ ଆପଣମାନଙ୍କୁ ଦେଖେଇଛି ପ୍ରିଭିୟସ୍ ଭିଡ଼ିଓରେ ସବୁ ଯାଇଛି ମୋର ଏଇ ଲୁଗା। ଏଇନା ମୋତେ ମୋ ଭାଉଜ ଜଣେ ଦେଇଥିଲେ, ଆଉ ସେ ମୋର ଥମ୍ବନେଲ୍ରେ ଦେଖିଲେ ଯଦି ଜାଣିପାରିବେ, କାହିଁକିନା ତାଙ୍କ ଲୁଗା ଏଇଟା ବୋଲି। ସେ ଦେଖନ୍ତି ମୋ ଭିଡ଼ିଓ, ଆଉ ଯଦି ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା। ଏବେ ହେଲା ଦିନ 10ଟା ହେଇଗଲାଣି। ମୁଁ ମନ୍ଦିର ଯାଇ ଆସିଗଲିଣି, ଆଉ ଆସିଗଲା ପରେ କିଛି ଭିଡ଼ିଓ ଷ୍ଟାର୍ଟ କରିନି। କ'ଣ ଦିନ ସାରା କ'ଣ କେମିତି କାମ ରହୁଛି, ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ତ ଅରୁଆ ତ ଡାଲମା, ଆଜି ତ ରୋଷେଇବାସର କିଛି ଇଏ ନାହିଁ। ଆଉ ଟିକେ ଏତେ ଜୋରେ ଗରମ ହେଉଛି, ନୂଆ ଲୁଗାଟା ନା ଗରମ ହେଉଛି, ସେଥିପାଇଁ ବାରିଆଡ଼େ ପୁଣି ଆସିଲି। ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ତାପରେ ଆସିବି ଭାରି। ଚାଲନ୍ତୁ ଯିବା, ଯାହା ଯେମିତି କାମ ରହିଛି ତାହେଲେ ତାକୁ ତ ସାରିବାକୁ ପଡ଼ିବ। ପୁଅ ଟ୍ୟୁସନ୍ ଲେଟ୍ରେ ଗଲା, ଆଉ ସେଥିପାଇଁ ଲେଟ୍ରେ ହିଁ ଆସିବ। ଏବେ ଆସି ମନ୍ଦିରରୁ ଚା ଖାଲି ପିଇଛି, ଆଉ କିଛି ପିଇନି ନା ଖାଇବା ହେଇନି, ଖାଇବେ। ଆଉ ହଁ, ମୋ ତରଫରୁ ସମସ୍ତଙ୍କୁ ସଂକ୍ରାନ୍ତି ତରଫରୁ ଶୁଭେଚ୍ଛା ଆଉ ଶୁଭକାମନା। ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଚାଲନ୍ତୁ ଯିବା। ଦିନ ସାରା ଯାହା ଯେମିତି କାମ ହେବ, ଆପଣ ତ ସବୁ ତ ସେୟାର କରୁଛି, ଏଇଟା ହିଁ ସେୟାର କରିବି। ଆଗ ଚାଲୁଛି, ଘରେ କ'ଣ କ'ଣ କାମ ରହିଛି ଆଗ ସବୁ କରିଦିଏ ଗୋଟେ ଗୋଟେ ଟିକେ ଟିକେ କରି। କାମ ଗୁଡ଼ା ରହିଲେ ନା ବହୁତ ମୁଣ୍ଡରେ ଗୋଟେ ବଡ଼ ଟେନସନ୍ ଭଳି ଲାଗେ। ସେଥିପାଇଁ କାମ ଟିକେ ଟିକେ ହିଁ ଯାହା ଯେମିତି କାମ କରିକି ସାରିଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଲୁଗାଟା ଆଗ ଚେଞ୍ଜ କରିବି, ବହୁତ ଜୋର ଗରମ ହେଉଛି, ମୋତେ ଲୁଗାଟା ଆଗ ଚେଞ୍ଜ କରିବାକୁ ପଡ଼ିବ। ଆଗ ଚେଞ୍ଜ କରିବି, ତାପରେ ଆପଣମାନଙ୍କ ସହିତ ଯାହା ସେୟାର କରିବି। ଆଉ ଯାହା ତ ମୋର ତ ଦିନ ସାରା ଏମିତି ନଥାଏ ଯେ ଏଇଟା ମୁଁ ସେୟାର କରିବି ସେଇଟା। ଦିନ ସାରା ଘଟୁ ଘଟୁ ଯାହା ଯେକୌଣସି କାମ ଘଟି ମାନେ ହୁଏ, ମୁଁ ସେଇଟା ହିଁ ଆପଣ ଆଗେ ଦିଏ। ଚାଲ ଯାଇ ଘରକୁ ଯାଇ, ଘରକୁ ଗଲା ପରେ କଥା ହେଉଛି।
ତ ଝିଅ ତୋତେ ବୟ ପୁରା ମାରୁଛି। ତୋ ଝିଅ ତ ଏକ ଝିଅ କଲେ ତୋ ବୟଟା ଏକ ମାରୁଛି ମତେ, ବୟଟା ଦୂର ଦୂର ମାରୁଛି। ତ ଝିଅ ଖାଲି ମଣିଷ ମାରି ଶିଖିଛି।
ବସ୍।
ବାବା ଏଇଠି ବସିଛନ୍ତି। ମୁଁ ତ ଖାଉଥିଲି ସକାଳେ, ମା ଧୂଳିକି ବସେଇଦେଲା। ମୁଁ ଯେତେ ଖାଉଥିଲି, ମା ଧୂଳିକିରି ବସେଇଦେଲା। ତାକୁ ପଚାରୁନୁ। ପଚାରେ, ପଚାରେ, ପଚାର ତାକୁ।
ମୁଁ ମାନେ ଦେଖ।
ଆଉ ତୁ ଖାଇବା ମାରୁଥିଲୁ ନାଇଁ? ହଁ, ସେ ମିଛ କଥା କହୁଛି। ମିଛ କହିଲେ ମହାପାପ। ନିଜେ କହୁଥିଲ ମୁଁ ମିଛ, ମୁଁ କହୁଥିଲି ମିଛ କହୁଥିଲି, ମିଛ କହିଲେ, ମିଛ କହିଲେ ମୋ ପାପ। ସେ ନିଜେ ମିଛ କହୁଛି।
ସତ କହିଲେ, ମିଛ କହିଲେ ମହାପାପ, ସତ କହିଲେ ଜଗନ୍ନାଥ।
ସତ କହିଲେ ଜଗନ୍ନାଥ, ଆଉ ମିଛ କହୁଛି। ମିଛ କହିଲେ କଣ? ମିଛ କହିଲେ କଣ?
ମିଛ କହିଲେ ମହାପାପ।
ମିଛ କହିଲେ ମହାପାପ। ତାକୁ ପଚାର, ମିଛ ସବୁଦିନ କହୁଛି। ତାକୁ ପଚାରେ, ତା କାନ ଯାଇଛି।
ମୁଁ ତ କାନେ ଦେଇଛି।
ବୋଉ କଣ ଚାହୁଁଛି ତତେ? ବୋଉ ତତେ କଣ କହୁଛି ରେ? ବୋଉ କଣ କହୁଛି? ତୋ ପରୀକ୍ଷା ସରିଲେ କଣ ହବ?
ମାମୁଁ ଯିବି।
ହଁ, ମା ପଳେଇବ ମାମୁଁ ଘରୁ, ତୁ ତୋର ଏଇଠି ରହିବୁ।
କାହିଁକି? ମୁଁ ଯିବି ମାମୁଁ ଘରୁ। ମୁଁ ଜାଣିଛି କି ଆଳୁ ଚକଟା କି ତୁ ଖାଇଛୁ, ଜାଣିଛୁ ଆଳୁ ଚକଟା? ଆଗ ଆଳୁ ପୋଡ଼ିଦବୁ, ଆଗ ଆଳୁ ପୋଡ଼ିଦବୁ, ଆଉ ଆଳୁ ଚକଟା ସିଝେଇ ଦବୁ, ତାପରେ ଯାଇକି ତେଲ ଟିକେ ପିଆଜ, ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇ ଦବୁ, ହେଇଗଲା ଆଳୁ ଚକଟା। ଏତେ ମନେ ନଥିବ, ମୁଁ ମାମୁଁ ଆସେ କହିଦେବି।
ଭିଡିଓ କଲ୍।
ଭିଡିଓ କଲ୍।
କହୁନ, ଆଳୁ ଚକଟା କେମିତି ହେଇଛି କହୁନୁ।
ଆଳୁ ଚକଟା ପୋଡ଼ିଦବ, ଆଳୁ ଚକଟା ସିଝେଇ ଦେବ, ତାପରେ ପିଆଜ ଲଗେଇଦବ, ତାପରେ ଆଗ ତେଲ, ତାପରେ ପିଆଜ, ତାପରେ
ସେ କଥା ଶୁଭୁନି। ହେଇନି, କ୍ୟାମେରା ଚାଲିନି। ହେ। ହଁ, ଆଳୁ ଚକଟା।
ଆଗ ଆଳୁ ସିଝେଇ ଦବୁ, ଆଗ ଆଳୁ ସିଝେଇ ଦବୁ, ଆଗ ଆଳୁ ସିଝେଇ ଦବୁ, ଆଗ ଆଳୁ ସିଝେଇ ଦବୁ, ତାପରେ ଯାଇକି ତେଲ, ତାପରେ ଯାଇକି ପିଆଜ, ତାପରେ ଯାଇକି ତାପରେ ଲଙ୍କା ଗୁଣ୍ଡ। ହଁ, ଆଳୁ ଚକଟା ହେଇଗଲା। ହଁ। ମା ମାକୁ ଆଣିବ, ମାକୁ ଆସେ। ବାବା ତାକୁ ଚିତ୍ର କରି ମୁଁ ତାକୁ ରଖିଦେବି ପକୋଡେ, କାଲିଥରୁ ନୂଆ ଡ୍ରେସ୍ ପିନ୍ଧି ତା ଦେହରେ ପକେଇ ତା ଦେହରେ ରଖିଦେବି, ଗଲା ତୋ ଘରେ ଦେଖେଇଦେବି।
ଆଳୁ ଚକଟା ଚିତ୍ରକୁ କହୁଛି, ଆଳୁ ଚକଟା ଚିତ୍ରକୁ ବାବାକୁ କହିବି ଚିତ୍ର କରିଦବ, ପକେଟେ ପୁରେଇ ଦେବି, ନେଇକି ଯିବି, ଗଲେ ସିଆଡ଼େ ଦେଖେଇବି। ଲୁଣ ପଡେ କି ନାଇଁ ପଚାରୁଛନ୍ତି ମାଇଁ ପଚାରୁଛନ୍ତି।
ଲୁଣ, ହଁ, ଲୁଣ ବି ପଡେ।
କଣ ହଇ ମୂଳରୁ କହିଦେ, ମୂଳରୁ ଟିକେ କହିଦେ।
ମୂଳରୁ ଚକଟି ଦେଇ।
କଣ କରୁ? ସିଝା ହଇ କେମିତି କଣ କହୁନୁ।
ଆଗ ସିଝାଇ, ତାପରେ ତେଲ, ତାପରେ ପିଆଜ, ତାପରେ ରସୁଣ, ତାପରେ ଆଉ ତାପରେ ପିଆଜ।
ରସୁଣ।
ରସୁଣଟା କୋଉଠି ପଡେ?
ତାପରେ
ଆଗ ଆଳୁ ସିଝେଇ ଦବୁ, ତାପରେ ତେଲ, ତାପରେ ପିଆଜ, ତାପରେ